ହେଲେ ସାଙ୍ଗମାନେ, ମୁଁ ଆଉ କିଛି ଦିନ ପରେ ଆଇଫୋନ ଆଣିବାକୁ ଯାଉଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ପଇସା କୋଉଠୁ ଆଣିଲି।
ହଁ ଲୋ ଦିଦି, ମୁଁ ଜାଣିଛି, ଆପଣ ପରା ନାଇଟ୍ ଡ୍ୟୁଟି କରୁଛନ୍ତି, ସେଇ ପଇସା ପାଇ ଯାଇଥିବେ ବୋଧେ, ସେଇ ପଇସାରୁ ଆଣୁଥିବେ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହଉଛି ଆନିସ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ କଲେଜ ଛାତ୍ରୀର ଭାଇରାଲ ବିପି ଭିଡ଼ିଓ।
अभी मजा आएगा ना भिड़ू।
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ରୁହ, ଏମିତି କାଇଁ ହଉଛ?
ଆଉ ତୋତେ କହିଲା କି ମନା ତୋତେ ଇଚ୍ଛା
ତା ବୋଲି ମଣିଷକୁ ଯେମିତି କରାଯାଏ ସେମିତି କର।
ଦେଖିଲେ ତ ମା ଆଜ୍ଞା, ରାଣ୍ଡି ବେଧେଇକୁ ଟିକେ କହୁଛି କଣ ନା ସେ ଯାହା ଇଚ୍ଛା ସେ ତାହା କରିବ। ଦିଦି, ତମେ କଣ କୁକୁର କି ଯେ ଇଚ୍ଛା ଖୋଜୁଛ?
बात तो सही है।
ଦିଦି ଆମର କହୁଛନ୍ତି ମଣିଷକୁ ଯେମିତି କରନ୍ତି ସେମିତି କର ବୋଲି। ହରେ ମେଣ୍ଢା ଗିଆ, ତୁ ବି ଗାଈ ବଳଦକୁ କଲା ପରି ଯଦି କରିବୁ, ଦିଦିକୁ ତ ଆମର କଷ୍ଟ ହବ ନା। ଦିଦିକୁ ଆମର ଟିକେ ଆରାମସେ କର, ମଜା ଲାଗିବ। ମତେ ଲାଗୁଛି ଝିଅ ଆଗରୁ ଏମିତି କରି ଆସିଛି ବୋଧେ, ଯେ ମଣିଷକୁ କେମିତି କରାହଉଛି ସେ ଜାଣିଛି। ନହେଲେ ସେ କଣ ଜାଣିଥାନ୍ତା କି ମଣିଷକୁ କେମିତି କରାହଉଛି କେମିତି ନାହିଁ ବୋଲି? ସେ ଆଗରୁ ଟ୍ରେନିଂ ନେଇଛି ବୋଧେ।
बात तो सही है।
ତ ମୁହଁରେ ଟିକେ ଲାଜ ନାହିଁ ଲୋ, ସେଥିପାଇଁ ତୁ ଏମିତି ବାଣ୍ଡ ଦାନ୍ତ ଛୁଡ଼ିକି କହୁଛୁ। ତାର ଏକ୍ସପ୍ରେସନ ଟିକେ ଦେଖ। ଟିକେ ହେଲେ ତ ସରମ କରଲୋ, ଟିକେ ହେଲେ ତ ସରମ କର।
ତ ହେଲେ ସାଙ୍ଗମାନେ, ମୁଁ ଆଉ କିଛି ଦିନ ପରେ ଆଇଫୋନ ଆଣିବାକୁ ଯାଉଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ପଇସା କୋଉଠୁ ଆଣିଲି।
ହଁ ଲୋ ଦିଦି, ମୁଁ ଜାଣିଛି, ଆପଣ ପରା ନାଇଟ୍ ଡ୍ୟୁଟି କରୁଛନ୍ତି, ସେଇ ପଇସା ପାଇ ଯାଇଥିବେ ବୋଧେ, ସେଇ ପଇସାରୁ ଆଣୁଥିବେ। ଆଉ
अरे, कहना क्या चाहते हो?
ଦେଖନ୍ତୁ ଦେଖନ୍ତୁ, ଏଥିରେ ଝିଅ ଆଉ ପୁଅ ଦୁହିଁଙ୍କୁ ଦେଖନ୍ତୁ କେମିତି ବାଣ୍ଡ ଦାନ୍ତ ଛୁଡୁଛନ୍ତି। ଆରେ, ତମେ ଯାହା ବି କଲ ପ୍ରାଇଭେଟରେ କରିଥାନ୍ତ, ଏ ଭିଡିଓ ବଗେରା ଏରାକ ଏସବୁ କଣ ପାଇଁ? ଆଉ ଯଦି ବି କରୁଛ, ଆଉ ଏଇଟା ସୋସିଆଲ ମିଡିଆରେ ମାନେ ଭାଇରାଲ କଣ ପାଇଁ କରୁଛ? ଭିଡିଓ ବନେଇକି ଭାଇରାଲ କରିବାର ଆଜିକାଲି ମାନେ ବହୁତ କମନ ହେଇଗଲାଣି। ତମକୁ ଟିକେ ଖରାପ ବି ଲାଗୁନା ଏମିତି ଖରାପ କାମ କରିବା ପାଇଁ? ଟିକେ ତ ସରମ କରନ୍ତ ନିଜକୁ। ଘରେ ଇଆଡେ ବାପା ମା ଚିନ୍ତା କରୁଛନ୍ତି କି ଝିଅ ଆମର କଲେଜ ଯାଉଛି, କିନ୍ତୁ ଦେଖିଲା ବେଳେ ଝିଅ ଆସିକି ଆମର ହୋଟେଲ ଯାଉଛି ଆଉ ପିଲା ସହିତ ଆଇକି ରୋମାନ୍ସ କରୁଛି।
वाह, क्या सीन है!
କେତେ ଅଭଦ୍ର ଝିଅ ଦେଖ। ମାନେ ଏମାନଙ୍କର ଭିଡିଓ ଭାଇରାଲ ହେଲା ପରେ ବି କେମିତି ଏମାନେ ଆସିକି ଇନଷ୍ଟାଗ୍ରାମରେ ଆହୁରି ଭିଡିଓ ବନଉଛନ୍ତି।
ତୋ ଠାନୁ ନାଇଁ ହଟେ ନଜର, ତୁଇ ପୁରଣୁ ମୁଡ଼କେ ଏକ ନମର।
ଟିକେ ବି ସରମ ନାହିଁ ଏମାନଙ୍କୁ, ଟିକେ ବି ସରମ ନାହିଁ। ମତେ ଯାହା ଲାଗୁଛି, ଝିଅର ବାପା ମା ଝିଅକୁ କିଛି କହୁନାହାନ୍ତି ବୋଧେ, ନହେଲେ ଏମିତି କାମ ସିଏ ଝିଅ କେବେ ବି କରନ୍ତା ନାହିଁ। ଯଦି ତାଙ୍କ ଘରେ କିଛି କୁହନ୍ତେ, ଝିଅ କଲେଜ ଯିବା ବାହାନାରେ ଏମିତି ସବୁ କାମ କରନ୍ତା କି? କେବେ ବି ନାହିଁ ନା।
बात तो सही है।
ଆଜିର ଭିଡିଓରେ ଏତିକି। ଭିଡିଓଟି ଏଣ୍ଡ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଦିଦି, ତମକୁ ତମ ଘରେ ତମ ବାପା ମା କେତେ କଷ୍ଟରେ ପାଠ ପଢଉଛନ୍ତି, କୋଉଠି ମୂଲ କାମ କରୁଛନ୍ତି, ନ ଖାଇ ନ ପିଇ, ଚିରା ଡ୍ରେସ ପୋଷାକ ପିନ୍ଧିକି, ତାଙ୍କ ପାଇଁ ନିଜେ ନ ପିନ୍ଧିକି ତମ ପାଇଁ ଡ୍ରେସ ପୋଷାକ କରିଦଉଛନ୍ତି। ମୋ ଝିଅ ପିନ୍ଧିବ, ଡ୍ରେସ ପିନ୍ଧିଲେ ସୁନ୍ଦର ଦେଖାଯିବ, ମୋ ଝିଅକୁ ଏଇଟା ଦରକାର, ଏଇଟା କଲେ ତାକୁ ଭଲ ଲାଗିବ। ତ ସେମାନେ ନ ଖାଇ ନ ପିଇ ପଛେ ତମ ପାଇଁ କରିଦଉଛନ୍ତି, କିନ୍ତୁ ତମକୁ ସେତିକି ବି ଭଲ ଲାଗୁନାହିଁ ଯେ ତମେ ବାପା ମାର ମୁଣ୍ଡ ତଳକୁ କରିଦଉଛ, ଯୋଉଥିପାଇଁ କି ତମ ପାଇଁ ବୋଲି ବାପା ମା ଆଜି ରାସ୍ତାଘାଟରେ ମୁଣ୍ଡ ଉଠେଇକି ଚାଲି ପାରୁନଥିବେ। ଏ ଦେଖ, ଏ ଝିଅର ପୁରା ଭିଡିଓ ଭାଇରାଲ ହେଇଛି। ଏ ଝିଅର ଭିଡିଓ ଦେଖିଲଣି ନା ନାଇଁ? ତ ଏ ଜିନିଷ ଯଦି ବାପା ମାଙ୍କୁ ଯଦି ବାପା ମା କାନକୁ ଯଦି ଯିବ ବୋଲେ ବାପା ମା ସହିପାରିବେ କେବେ ବି? ତମକୁ ଜନ୍ମ ଦେଇଛନ୍ତି ସେମାନେ ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ। ବାପା ମାର ଗୋଟେ ଇଚ୍ଛା କି ନା ମୋ ଝିଅ ଭଲ ପାଠ ପଢୁ, ଭଲ ପାଠ ପଢିକି ଭଲ ଚାକିରି ବାକିରି ଖଣ୍ଡେ କଲେ କି ବାପା ମାର ଇଜ୍ଜତ ରହିବ। ତ ତମେ ଯଦି ସେତିକ ନ କରିକି ତମେ ଏମିତି ସବୁ ଖରାପ କାମ କଣ ପାଇଁ କରୁଛ? ତମେ ବାପା ମାଙ୍କର ଇଚ୍ଛା ଭାଙ୍ଗି ଦଉଛ ଆଉ ଏମିତି ଖରାପ କାମ ସବୁ କରୁଛ। ତମମାନଙ୍କୁ ଠିକ ଲାଗୁଛି ଦିଦି? ବାପା ମା ମନରେ କେତେ କଷ୍ଟ ହବ ତମେ ଥରେ ତ ଚିନ୍ତା କରନ୍ତୁ, ଥରେ ତ ଚିନ୍ତା କରନ୍ତୁ। ଲଭ୍ କଲ ଠିକ ଅଛି, ରିଲେସନସିପରେ ବି ରହିଲ ଠିକ, ତାହା ବି ଠିକ ଅଛି। ତମେ ଏମିତି ବେକାର ଭିଡିଓ ବଗେରା ଏରାକ ସେରାକ ଅଯଥାରେ ବନେଇକି ସୋସିଆଲ ମିଡିଆରେ ଭାଇରାଲ କରିକି ଏସବୁ କରିବା କିଛି ନିହାତି ଆବଶ୍ୟକ? ଆଉ ଗୋଟେ କଥା ଦିଦି, ତମର ବି ତ ତମ ଘରେ ସାନ ଭଉଣୀ ବା ବଡ ଦିଦି ଥିବେ ଏକା ନା। ତମଠୁ ତାଙ୍କେ କଣ ଶିଖିବେ? ତମେ ଯଦି ତାଙ୍କଠୁ ବଡ ହେଇଥିବ, ତମଠୁ ତାଙ୍କେ କଣ ଶିଖିବେ? ତମ ବାପାକୁ ବି କିଏ ଆଙ୍ଗୁଠି ଉଠେଇକି କହିବେ, ତ ସେତେବେଳକୁ ବି ଠିକ ଲାଗିବ ତମକୁ? ତ ପ୍ଲିଜ ଦିଦି, ଏମିତି କାମ କରନ୍ତୁ ନାହିଁ। ଭଲରେ ପାଠ ପଢନ୍ତୁ ଆଉ ବାପା ମାଙ୍କର ନାଁ ରଖନ୍ତୁ। ତ ଆଜିର ଭିଡିଓରେ ଏତିକି। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆରେ ଆସିଥିଲେ ଗୋଟେ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡିଓରେ ଏତିକି ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.